ଚଳିତ ଆଇପିଏଲ୍ର 26ତମ ଲିଗ୍ ମୁକାବିଲାରେ ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଘରୋଇ ଗ୍ରାଉଣ୍ଡରେ ଗୁଜରାଟ ଟାଇଟାନ୍ସକୁ ସାମ୍ନା କରିବ। ଟାଇଟାନ୍ସ ସମ୍ପ୍ରତି ପଏଣ୍ଟ ତାଲିକାର ଶୀର୍ଷରେ ରହିଛି। ସୁପର ଜାୟାଣ୍ଟସ୍ ମଧ୍ୟ ତିନୋଟି ମ୍ୟାଚ୍ ଜିତିସାରିଛି। ଆଜି ଆଉ ଏକ ବିଜୟ ସୁପର ଜାୟାଣ୍ଟସ୍କୁ ତୃତୀୟ ସ୍ଥାନରେ ପହଞ୍ଚାଇ ପାରିବ। ପୂର୍ବ ରେକର୍ଡ ଟାଇଟାନ୍ସ ନିକଟରେ ରହିଛି। ଉଭୟ ଦଳ ଗତ 3 ବର୍ଷ ମଧ୍ୟରେ ପାଞ୍ଚ ଥର ସାମ୍ନାସାମ୍ନି ହୋଇଛନ୍ତି। ଏଥିରୁ ଟାଇଟାନ୍ସ ଚାରୋଟି ମ୍ୟାଚ୍ ଜିତିଛି। ସୁପର ଜାୟାଣ୍ଟସ୍ ଗତ ସିଜନରେ ଟାଇଟାନ୍ସକୁ ଥରେ ହରାଇଥିଲା, ମାତ୍ର ଏଥର ପରିସ୍ଥିତି ଭିନ୍ନ। ସୁପର ଜାୟାଣ୍ଟସ୍ ଏଥର ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦକୁ ସେମାନଙ୍କ ଘରୋଇ ଗ୍ରାଉଣ୍ଡରେ ହରାଇଛି। ନିଜ ଘରୋଇ ଗ୍ରାଉଣ୍ଡରେ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଆଜି ଟାଇଟାନ୍ସ ବିପକ୍ଷରେ ମଧ୍ୟ ଆଧିପତ୍ୟ ଜାରି ରଖିବାକୁ ସୁପର ଜାୟାଣ୍ଟସ୍ ପ୍ରୟାସ କରିବ। ଟାଇଟାନ୍ସ ଏଥର ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସଠାରୁ ପରାଜିତ ହେବା ପରେ କ୍ରମାନ୍ୱୟରେ ଚାରୋଟି ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତି ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛି। ଦଳର ବ୍ୟାଟିଂ ବିଭାଗ ସାମାନ୍ୟ ଅସନ୍ତୁଳିତ ମନେ ହେଉଥିଲେ ହେଁ ବୋଲିଂ ବିଭାଗର ସନ୍ତୁଳିତ ପ୍ରଦର୍ଶନ ବିଜୟ ପାଇଁ ଯଥେଷ୍ଟ ଥିବା ପ୍ରମାଣିତ ହୋଇଛି। ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦ ଖାନ ଓ ଇଶାନ୍ତ ଶର୍ମାକୁ ନେଇ ଗଠିତ ପେସ୍ ବାହିନୀ ଆତଙ୍କ ଖେଳାଇଛନ୍ତି। ଏପରିକି କାଗିସୋ ରାବଡ଼ାଙ୍କ ଅନୁପସ୍ଥିତ ମଧ୍ୟ ଅନୁଭବ ହେଉନାହିଁ। ସେହିପରି ରସିଦ ଖାନ ଓ ସାଇ କିଶୋରଙ୍କର କୁଶଳୀ ସ୍ପିନ୍ ବୋଲିଂ ପ୍ରତିପକ୍ଷ ବ୍ୟାଟରଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ ଉଭୟ ଦଳର ଶ୍ରେଷ୍ଠ ଏକାଦଶକୁ ଦେଖିଲେ ଆଜି ମ୍ୟାଚ୍ର ପୂର୍ବାନୁମାନ କରିବା କଷ୍ଟକର। ଉଭୟ ଦଳରେ ବିସ୍ଫୋରକ ବ୍ୟାଟର ରହିଛନ୍ତି ଓ ଓଭର ଭାଗ ପ୍ରଥମ ତିନି ବ୍ୟାଟରଙ୍କର ଉନ୍ନତ ପ୍ରଦର୍ଶନ ଜାରି ରହିଛି। ଟାଇଟାନ୍ସ ଦଳରେ ସାଇ ସୁଦର୍ଶନ, ଜୋସ୍ ବଟଲର ଓ ଶୁଭମନ ଗିଲ୍, ସୁପର ଜାୟାଣ୍ଟସରେ ମିଚେଲ ମାର୍ଶ, ନିକୋଲାସ ପୁରନ ଓ ଆଡେନ୍ ମାର୍କ୍ରମ ଚମତ୍କାର ଫର୍ମରେ ରହିଛନ୍ତି। ଉଭୟ ଦଳର ପେସ୍ ବୋଲିଂ ବିଭାଗ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସୁପର ଜାୟାଣ୍ଟସରେ ଆଭେଶ ଖାନ, ଶାର୍ଦ୍ଦୁଲ ଠାକୁର, ଆକାଶ ଦୀପକୁ ନେଇ ଗଠିତ ପେସ୍ ବାହିନୀ ଘାତକ ସାବ୍ୟସ୍ତ ହୋଇଛନ୍ତି। ତେବେ ଏକାନା ଷ୍ଟାଡିୟମର ପିଚ୍ ପେସ୍ ବୋଲରଙ୍କୁ ସହାୟତା କରିଛି। ଏଠାରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରୁ ପେସ୍ ବୋଲରମାନେ 15ଟି ୱିକେଟ୍ ନେଇସାରିଛନ୍ତି। ମାତ୍ର ଆଜିର ମ୍ୟାଚ୍ ପାଇଁ ଆଉ ଏକ ପିଚ୍ ପ୍ରସ୍ତୁତ କରାଯାଇଛି। କଳା ମାଟିରେ ପ୍ରସ୍ତୁତ ପିଚ୍ ସ୍ପିନରଙ୍କୁ ସହାୟତା କରିବ। ତଥାପି ବ୍ୟାଟରମାନେ ପିଚ୍ର ଫାଇଦା ଉଠାଇ ପାରିବେ। ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।